ସେଥିପାଇଁ ମଧ୍ୟ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୋର ସାନ ଭାଇ ବାହାରଗାଁର ସରପଞ୍ଚ ବିଜୟରାମ ପଣ୍ଡାଙ୍କୁ ଆମ ସଂଘର କୋଷାଧ୍ୟକ୍ଷ ରୂପେ ନିର୍ବାଚିତ କରିଥିବାରୁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି। ଯେ ଖାଲି ପଦ ଅଳଙ୍କୃତ କଲେ ହେବ ନାହିଁ, କାମ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ସାନ ଭାଇଟିକୁ, ସାନ ଭଉଣୀକୁ, ଆମେ ଆପଣଙ୍କ ପାଖରେ ଏତିକି ଆଶା ଭରସା ଦେଉଛୁ, ଆଗାମୀ ଦିନରେ ନିଆଳି ସରପଞ୍ଚ ସଂଘ କେବେ ପଛକୁ ହଟିବ ନାହିଁ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଜାଗାରେ ଆପଣମାନଙ୍କ ସାଙ୍ଗରେ 23ଟା ପଞ୍ଚାୟତର ପ୍ରତିନିଧିଙ୍କ ସାଙ୍ଗରେ ନିଆଳି ସରପଞ୍ଚ ସଂଘ ଠିଆ ହେବ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆପଣମାନେ ଆମକୁ ଡାକରାଟିଏ ଦେବେ କି ସଂଘକୁ ଜଣାଇବେ ଯେ ଆମର ଏଇ ଜାଗାରେ ଅସୁବିଧା ହେଇଛି, ସଂଘ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ପାଖରେ ଠିଆ ହେବ ଯାଇକି। ଗୋଟିଏ ପ୍ରସ୍ତାବ, ଏଇଟା ଅଫିସିଆଲି ନୁହେଁ, କିନ୍ତୁ ମୁଁ ଏଇଟା ଡିକ୍ଲେୟାର କରିବାକୁ ଯାଉଛି। କବିତା ଭାଉଜଙ୍କୁ ଏବଂ ମଞ୍ଜୁ ଭାଉଜଙ୍କୁ ଯେଉଁ ଆମ ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ କମିଟି ଆଗାମୀ ଦିନ ଗଠିତ ହେବ, ଆମେ ଏଇ ଦୁଇ ଜଣଙ୍କ ନାଁ ସେଠିକୁ ପଠାଇବୁ ବୋଲି ଆମେ ସ୍ଥିର କରୁଛୁ। ଆଶା କରୁଛି ଆପଣମାନେ ସର୍ବସମ୍ମତିକ୍ରମେ ଆକୁ ପାସ୍ କରିବେ। ଆମେ ଦୁଇ ଜଣ ନାଁ ଦେବାକୁ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ କମିଟି ଆମକୁ କହିଛି, ଆମେ ତାକୁ ଦେଇଦେବା। ଆଉ ରହିଲା ସୋମବାର ଦିନ ଆମର ତ ଆଜି ଯେହେତୁ ସମୟ ଆମ ପାଖରେ କମ୍, ଆମେ ଆମର କାଗଜପତ୍ର କରିବେ, ବିଜୁ ଦାୟିତ୍ୱ ନେଇଛି। ସୋମବାର ଦିନ ଆମେ ସମସ୍ତେ ବ୍ଲକରେ 11ଟାରୁ 11:30 ଭିତରେ ଆସିବା। ଆମର ଯେଉଁ ପ୍ରଥମ ଦାବିପତ୍ର ବିଡ଼ିଓକୁ ଦେବାର ଅଛି, ସରପଞ୍ଚ ମାନେ ବସିବା ପାଇଁ ଗୋଟେ ଜାଗା ଖଣ୍ଡିଏ ଦରକାର। ଯେଉଁ ଘରଟି ଆମର ଅଛି ପୂର୍ବରୁ, ବୋଧେ ପୂର୍ବ ପଞ୍ଚାୟତ ସମିତିରେ ସେ ଘରଟି ହେଇଥିଲା, କିନ୍ତୁ ଆଜି ଯାଏଁ ଆମେ ପରିବାରୀ ବିଜୁ, ମୁଁ, ସୁରଭାଇ, ବବୁଲୁ, କୁନିଆନା ବହୁତ ଥର ବିଡ଼ିଓ କହି ଚାବି ଦିଅନ୍ତୁ, ପୂର୍ବ ବିଡ଼ିଓକୁ କହିଥିଲୁ, ଚାବି ଆମକୁ ହସ୍ତାନ୍ତର ହେଇନି। ସୋମବାର ଦିନ କହିବା, ବୁଧବାର ଯାଇ ସମୟ ଦେବା, 3 ଦିନ ସମୟ, 3 ଦିନ ଭିତରେ ଆମକୁ ସେ ଘର ଚାବି ଦିଅନ୍ତୁ। କୌଣସି ସରପଞ୍ଚ ସେ ଆଇଲ୍ୟାଣ୍ଡରୁ ଆସୁ କି ନିବରଣରୁ ଆସୁ, ସରପଞ୍ଚଟି ଆସିଲେ ସେଠି ବସିବ, ତା କାର୍ଯ୍ୟକ୍ରମ କରିବ, ବ୍ଲକରେ ଯାହା ସେ ଲୋକଙ୍କ ପାଇଁ କାମ ନେଇକି ଆସି କରିବ। କୌଣସି ଗଛ ମୂଳେ ବସିବ ନାହିଁ କି କୌଣସି ଅଫିସର ପାଖରେ ଠିଆ ହେବନି। ଚେୟାରଟେ ଦିଅନ୍ତୁ, ଆମେ ବସିବୁ ଆଜ୍ଞା, ଆମ ରୁମରେ ଆମେ ବସିବୁ। ସେଇଠୁ ଉଠିକି ଯାଇ କୌଣସି ଅଫିସର ପାଖରେ ଯାହା ପାଖରେ ଯେଉଁ କାମ ଥିବ କରିବ। ଆଉ ରହିଲା ସରପଞ୍ଚଟିଏ କେବଳ ଯେ ଲୋକମାନଙ୍କର ସେ କାମ କରିଦେଇ ବସି ପଡ଼ିବ ତା ନୁହେଁ। ସଂଘ ପାଇଁ ଆମେ ଆମର ଟାଇମ୍ ଦେବା। ଯେତେବେଳେ ଯେଉଁ ମୁହୂର୍ତ୍ତରେ 23ଟା ପଞ୍ଚାୟତର ଯେଉଁ ଭାଇମାନେ, ଚାରିଜଣ ଭାଇ ଆମର ଆସିପାରିନାହାନ୍ତି, କ'ଣ ତାଙ୍କ ମନରେ ଥିବ କିଛି ଯଦି ଅଲଗା ଭାବୁଥିବେ, ତାଙ୍କ ଭାବନା ଦୂର କରିବା ଦାୟିତ୍ୱ ଅଛି ଆମମାନଙ୍କର। ସେମାନେ ସେ ଭାବନାରୁ ଦୂରେଇ ଯାଆନ୍ତୁ। ସରପଞ୍ଚ ସଂଘ ହେଉଛି ଏକ ଦଳ ମତ ନିର୍ବିଶେଷରେ ସଂଘ, ଯାହା ଆମର ବ୍ୟକ୍ତିଗତ କାମ କି ଲୋକଙ୍କ କାମ କରିବା ପାଇଁ ଆମେ ସଂଘ କରିଛି। ସେଥିଲାଗି ଯେଉଁ ସରପଞ୍ଚଟି ଆସିପାରିନାହାନ୍ତି, ତାଙ୍କର ବି ଯାହା କୌଣସି କାମ ପଡ଼ିବ, ଆମେ ନିଶ୍ଚୟ ତାଙ୍କର କରିବା। ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ନିବେଦନ କରୁଛି, ଅନୁରୋଧ କରୁଛି, ଭାଇମାନେ କି ଭଉଣୀମାନେ ଆସନ୍ତୁ, ଆପଣ ସରପଞ୍ଚ ସଂଘ ସହିତ, ନିଆଳି ସରପଞ୍ଚ ସଂଘ ସହିତ ଜଡ଼ିତ ହୁଅନ୍ତୁ। ସରପଞ୍ଚ ସଂଘ କୌଣସି ଦଳର ନୁହେଁ। ଦଳ ମତ ନିର୍ବିଶେଷରେ ଆମେ କାମ କରିବା, ଗୋଟିଏ ସରପଞ୍ଚର ଅଧିକାର ପାଇଁ ଲଢ଼େଇ କରିବା। ଧନ୍ୟବାଦ।